ହ୍ୟାଲୋ ଭାଇମାନେ, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ ଅଛି ମୋର ଆଉ ଗୋଟେ ବ୍ଲଗ୍ରେ। ଯଦି ଭାଇ ତମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ଭାଇ, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଆଜି ହେଉଛି ଗଣେଶ ପୂଜା। ତ ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭକାମନା। ତ ଅଧିକ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ତ ମୁଁ ଗୋଟେ ଜିନିଷ ଦେଖାଉଛି। ତ ମୁଁ ଏବେ ମଶାରୀରୁ ବାହାରିନି, ଦେଖିପାରୁଥିବ ଏଇଠି। ତ ମୋ ସାଙ୍ଗ ପର୍ଯ୍ୟନ୍ତ ଉଠିନି। ଏବେ ଟାଇମ୍ ଆସିଗଲାଣି କେତେଟା? ବୋଧେ 6:30। ତ ଏଇଟା ମୋ ସାଙ୍ଗ। ଏଇ ସେ ଉଠିନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ତ ମୋ ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛନ୍ତି। ତ ସେଠି ହେଉଛି ଆମ ସନ୍ଦୀପ। ତ ଏବେ ଖାଲି ବାକି ଅଛି ଡ୍ରେସ୍ ପିନ୍ଧିବାର ଆଉ କଲେଜ ଯିବାର। ତ 1 ମିନିଟ୍ ଲେଟର୍ ଫାଇନାଲି ଏବେ ମୁଁ ରେଡ଼ି ହେଇକି ପୁରା ବାହାରି ହେଇଛି। ତ ମୋ ସହିତ ଅଛନ୍ତି ମୋ ତିନିଟା ସାଙ୍ଗ ଅଛନ୍ତି, ମୋ ଆଗରେ ଯାଉଛନ୍ତି। ଆରେ ୟାର, ସେ କ୍ୟାମେରାରେ ପାଣି ସଦାବେଳେ ପଡ଼ିଯାଉଛି ରେ।
ଚଳିବ, ତୁ କହୁନୁ ଷ୍ଟାଇଲିଶ ଷ୍ଟାର ଆସିଫ ଏଠି ଅଛି କଣ?
କ'ଣ କହିଲୁ? କ'ଣ?
Stylish star Asif.
ଆଉଥରେ କହ ତ, ଆଉଥରେ କହ, କ'ଣ କହିଲୁ?
ଷ୍ଟାଇଲିଶ ଷ୍ଟାର ଆସିଫ।
ଶୁଭା ହେଲାନି, ଆଉଥରେ କହ।
ଆରେ ଷ୍ଟାଇଲିଶ ଷ୍ଟାର ଆସିଫ।
ଏପଟେ ମୁହେଁଇକି କହ, ଏପଟେ ମୁହେଁଇକି କହ, ସେପଟେ କହ ମୁହେଁଇକି କହୁଛୁ, ଏପଟେ ମୁହେଁଇକି କହ।
ତ ଗାଇସ୍, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଯାଉଛୁ ଗଣେଶ ପୂଜା ପାଇଁ। ତାପରେ?
ତାପରେ କ'ଣ? ତାପରେ କିଛି ନୁହଁ, ଆମେ ସେଇଠି ପହଞ୍ଚୁ ତ।
ଆମେ ସେଠି ପହଞ୍ଚିବୁ ତାପରେ। ଆରେ ମତେ ଦେଖା।
Okay.
ଆପଣମାନେ ଦେଖୁଛନ୍ତି, ଏବେ ଆମେ ଗଣେଶ ପୂଜା ଯାଉଛୁ। ଗଣେଶ ପୂଜା।
लड़की पटाया कि नहीं? लड़की पटाया कि नहीं?
लड़कियां मत पटाना भाई।
क्यों?
लड़कियां बहुत बुरी होते हैं।
बहुत बुरी होते हैं, क्यों?
पता नहीं क्यों, मुझे तो अच्छा नहीं लगता।
Why? Because
गाना मारती है लास्ट पे।
ତ ଆମେ ସେ ପାଖରେ ପହଞ୍ଚୁ।
ଦେଖ, ମୁଁ ତମେ ମୋ ପଛରେ ରୁହ, ମୁଁ ତ ଆଗକୁ ଯାଉଛି। ସିଆଡ଼େ ଯା, ସିଆଡ଼େ ଯା, ଆମର ଦେଖ, ମୁଁ କହିବି ତାପରେ ମୁଁ।
ଓକେ, କହ।
ହଁ, ତୁ ପଚାର କ୍ୱେଶ୍ଚିନ୍ ଯାକ ମତେ ପଚାରିଲେ ମୁଁ।
ତ ତୁ ଯୋଉ କହିଲୁ କି ମତେ ଝିଅ ପସନ୍ଦ ନାହିଁ, କ'ଣ ପାଇଁ?
ଝିଅମାନେ ଆକ୍ଚୁଆଲି ସମସ୍ତେ ଭଲ ହେଲା, କିନ୍ତୁ ମତେ ଭଲ ଲାଗୁନାହାନ୍ତି। ଆକୁ ବି ଭଲ ନାହିଁ। ଝିଅମାନଙ୍କୁ ପଟେଇବା ସବୁଠୁ ଭଲ।
ଭଲ ଥାଏ।
ଆଉ ସବୁ ଝିଅ ଭଲ, କିନ୍ତୁ ଏତେ ଇଣ୍ଟରେଷ୍ଟ ନାହିଁ ଝିଅମାନଙ୍କ ଉପରେ ଆଉ ମତେ।
लड़की समाज बर्बाद हो गया। ये तकरीबन एक दो, मतलब 100 में से एक दो निकलते हैं ऐसे।
100 में से एक दो लड़की बहुत अच्छी होती।
बाकी सब 90 तो सब ठीक है, लेकिन क्या करें, जनरेशन
100 में से 90% लोग।
ଏଇନା ମୋ ସାଙ୍ଗଟା କହିଲା କି ସବୁ ଝିଅ ଭଲ ନୁହେଁ। ତ ତାକୁ ଆମେ ପଚାରିବା ଯେ କୋଉ ପାଇଁ ଭଲ ନୁହେଁ। ତ ପଚାରିବି ଏବେ, କୋଉ ପାଇଁ ଭଲ ନୁହେଁ ରେ କହ। କୋଉ ପାଇଁ ଭଲ ଲାଗେନି? କୋଉ ପାଇଁ ଭଲ ଲାଗେନି ତୁ କହିଲୁ ନା, କୋଉ ପାଇଁ ଭଲ ଲାଗେନି?
ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର, କିଛି କହିବାର ମାନେ ନାହିଁ ଯେ ଝିଅମାନେ କେତେ ଜଣ ଅଛନ୍ତି ଭଲ, କେତେ ଜଣ ଅଛନ୍ତି ଖରାପ। ଆଉ ଝିଅମାନେ ତ ଜାଣିଛନ୍ତି, ଆଉ ଝିଅମାନଙ୍କୁ ଯଦି ଟାଇମ୍ ନଦେଲେ, କାହିଁକି ଝିଅମାନେ ସିଧା କଥା କହିବେ, ତୋର ମୋର ବ୍ରେକଅପ୍। ସେଇଟା ହେଉଛି ସବୁଠୁ ବଡ଼ କଥା।
ସବୁଠୁ ବଡ଼ କଥା ନା, କିନ୍ତୁ ଝିଅମାନଙ୍କୁ ଯେ ପକା କଥା, ଝିଅମାନଙ୍କୁ ଟାଇମ୍ ହିଁ ଦରକାର, ଟାଇମ୍, ରେସପେକ୍ଟ। କିନ୍ତୁ ୟା ଦ୍ୱାରା ତ ସେ ସବୁ କିଛି ହୁଏନି।
ମୋ ଦ୍ୱାରା ଆକ୍ଚୁଆଲି ମୁଁ ବହୁତ ଝିଅମାନଙ୍କୁ କେୟାର କରେ। ମୋର ଯଦି ଗାର୍ଲଫ୍ରେଣ୍ଡ ଯଦି ଥିବ, ମୁଁ ବେଶୀ ଅଧିକ କେୟାର କରିବି ମୋର ଗାର୍ଲଫ୍ରେଣ୍ଡକୁ, କାହିଁକିନା ଟାଇମ୍ କିନ୍ତୁ ଅଧିକ ଦେଇପାରିବି ନାହିଁ। ଏବେ ଗାଁକୁ ଯିବି ଗଲେ ନେଟୱାର୍କ ପାଇବନି, କିଛି ନାହିଁ। ସେଥିପାଇଁ ଝିଅମାନେ।
ସେ ଏଇଠି ଏକାଥରେ ଗାଁ କଥାକୁ ପଳେଇଲାଣି। ତ ଏଇଟା ହେଉଛି ଆମ କଲେଜ, ଦେଖିପାରୁଥିବ ଏଠି। ତ ସବୁ ପିଲା ବି ଯାଇସାରିଛନ୍ତି ଆଗକୁ। ତ ଡେକୋରେଟ୍ କରାହେଇଛି, ଆମେ ଡେକୋରେଟ୍ କରିନୁ, ଆମର ଯେଉଁ ଆମ ସାଙ୍ଗମାନେ ଡେକୋରେଟ୍ କରୁଛନ୍ତି। ତ ସେଇଠି ସାମ୍ନାରେ ମୁଁ ପହଞ୍ଚୁଛି ସେ ପାଖକୁ, ତାର ଦେଖୁଛି ତୁମକୁ। ଓକେ, तो बने रहिए एंड तक वीडियो में। ନା ଆଲ୍ଲାହ କହିଲା କି ହରିଓମ କହିଲା? ଏ ଜୀବନ, ଆରେ ଏପଟ ଲଗଉନୁ ମତେ।
ଖାଲି ଗୋଟେ
ଫୁଲ ଆଣ, ଏ ଫୁଲ ଆଣ, ଫୁଲ। ଏବେ ଆମର ପୂଜା ସବୁ ସାରିକି ଏବେ ଆମେ ଆମ ମାନେ ସେକେଣ୍ଡ ଫ୍ଲୋରରେ ଅଛୁ, ଆମର ଯେଉଁ କଲେଜଟା। ତ ମାନେ ସବୁ ଅଛନ୍ତି ଆମର ଏଠି। ତ ଏଠି ଆମର ସବୁ ଲ୍ୟାବ୍ ସାଗ ଦେଖ, ଏଗୁଡ଼ା ସବୁ ଆମର ଲ୍ୟାବ୍ ଅଛି। ଏଠି ବି ଏଗୁଡ଼ା ସବୁ।
This is my computer lab, okay.
तो गाइस, आप देख सकते हैं।
अरे, क्या बोलना चाहते हो भाई? अच्छे से बोलो।
कुछ भी नहीं भाई।
कुछ भी नहीं।
चैनल को सब्सक्राइब
सब्सक्राइब करो चैनल को, कमेंट करो, फॉलो करो।
एंड वन शेयर कर देना, ओके।
भाई ने जो बोला वो कर देना। भाई को अभी बहुत सपोर्ट चाहिए आप लोगों के। ତ ଏବେ ଆମେ ଆଉଥରେ ତଳକୁ ଯାଉଛୁ, ଯେଉଁଠି ପୂଜା ହେଉଥିଲା ଆମେ ସେଇଠି ଏବେ ତଳକୁ ଆଉଥରେ ଯାଉଛୁ ଏବେ। ତ।
ଝିଅ ଗୋଟେ ବି ଆସିନାହାନ୍ତି ପକ୍କା, ଗୋଟେ ବି ଝିଅ। ମାନେ ପୂଜା ଯେତେବେଳେ ସରିଲା ସେତେବେଳେ ଆସୁଛନ୍ତି ଏବେ ଝିଅ। ଆମେ ପିଲାଟା ଆମର ଭାବୁଥିଲା ଏଇ ଝିଅ ଦୁଇଟା ପଟେଇ ବୋଲି, କିନ୍ତୁ ପାରିଲାନି। ପୂଜା ସରିଲା ପରେ ଆସିବ ତାହେଲେ କ'ଣ ହବ?
10K like कर देना प्लीज गाइस, 10K like कर देना, ज़्यादा से ज़्यादा सपोर्ट।
ମୁଁ ଦେଖାଉଛି ତମେ। ଜଷ୍ଟ ଏବେ ପୂଜା ସାରିକି ଆସିଲୁ, ବଟ୍ ଝିଅମାନେ ଏବେ ଯାଉଛନ୍ତି। ତାଙ୍କର କେଜାଣି କ'ଣ ବୋଧେ ଏବେ ଯାଇକି ଯାଉଛନ୍ତି। ଆମର ମୁଡ୍ ପୁରା ଖରାପ କରିଦେଲେ। ଦେଖି ସେଠି ଦେଖ, ଏବେ ଯାଇକି ଯାଉଛନ୍ତି। ଏବେ ଆମେ ପୂଜା ସାରିକି ଏବେ ଦୋକାନ ଯାଇଥିଲୁ, ଦୋକାନ ଖାଇ ମାନେ ଖାଇବାକୁ ଯାଇଥିଲୁ। ଭୋକ ଲାଗୁଛି, ସକାଳୁ କିଛି ଖାଇନି। ତ ଏବେ ଯାଇକି ଯାଉଛନ୍ତି ଝିଅମାନେ।
କିଛି ଭଲ ଲାଗିଲାନି।
ଝିଅମାନଙ୍କ ତ ଟାଇମ୍ ଟେବୁଲ୍ ତୁମେ ଜାଣିଛ କେମିତି, ମାନେ ମାତ୍ର ଏଇ ସାଇଡ଼୍, କେବଳ ଏଇ ସାଇଡ଼୍ ମାନେ ମେକଅପ୍ ଲଗାଇବା ପାଇଁ ତାଙ୍କୁ ବୋଧେ ଲାଗୁଥିବ 4-5 ଘଣ୍ଟା ବୋଧେ ଲାଗୁଥିବ। ଆମର କିଛି ନାହିଁ, ଆମର 5 ମିନିଟ୍ ଦେଲେ ୱାଓ। ଆଉ ବର୍ଷା ବି ଏଇନା ଦେଉଛି। ଏଇନା ଆମେ ହଷ୍ଟେଲକୁ ଯାଉଛୁ। ଆମେ ଜଷ୍ଟ ଫଟୋ ଉଠେଇ ସାରିକି ଆମେ ଏବେ ମୋର ଯେଉଁ ରିଲ୍ସ, ମାନେ ରିଲ୍ସ ବନାଉଥିଲୁ। ତ ମୋ ପାର୍ଟନର ଇଏ କ୍ରିଷ୍ଣା, କ୍ୟାମେରାମ୍ୟାନ୍, this is here cameraman. ତ ଯଦି ଭାଇ ତୁମେ ଯଦି ମୋ ଇନଷ୍ଟାଗ୍ରାମ ପେଜ୍କୁ ମାନେ ଫଲୋ କରିନ, ତ dshubham86 ତ ମୋ ଇନଷ୍ଟାଗ୍ରାମ ଆଇଡ଼ି, ତ ଯାଇକି ଫଲୋ ବି କରିଦେବ। ତ ଏଇନା ବହୁତ ବି ଖରା ହେଲାଣି, ଆମେ ରିଲ୍ସ ବି ବନେଇ ସାରିଲୁ, ଏବେ ଯିବୁ ହଷ୍ଟେଲକୁ। ତ ତୁମକୁ କିଛି ସମୟ ପରେ ଦେଖା ଦେଉଛି, ଓକେ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ତ ଏଣ୍ଡ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିଦେବାକୁ ଚାହୁଁଛି। ମୋତେ ୟାନି କି ତୁମ ଭାଇକୁ ବହୁତ ସପୋର୍ଟ ଦରକାର ଆଉ ମୁଁ ଆଗକୁ ଯିବାକୁ ଚାହୁଁଛି, ଆଉ ସେ କାମ କେବଳ ତୁମେ ହିଁ କରିପାରିବ। ଅଧିକ କିଛି କରିବା ଦରକାର ନାହିଁ, ବାସ୍ ଗୋଟେ ଭିଡ଼ିଓ, ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ଆଉ ସେୟାର, ଆଉ କିଛି ଦରକାର ନାହିଁ। ତ ଏତିକି,